କିନ୍ତୁ ଆକ୍ଚୁଆଲି ମୋର ସରକାରଙ୍କୁ ଅନୁରୋଧ, ଚାରିଦୁଆର ବାଟେ ଯେମିତି ଭକ୍ତମାନେ ପୂର୍ବରୁ ଯାଉଥିଲେ ସେମିତି ଯିବା ଦରକାର। ଏବଂ ସିନିୟର ସିଟିଜେନଙ୍କ ମାନଙ୍କ ପାଇଁ ଏବଂ ବିକଳାଙ୍ଗ ପାଇଁ ଏବେ ମନ୍ଦିର ପ୍ରଶାସନରେ ବୈଠକ ହୋଇଥିଲା ଏବଂ ସେ ବାବଦରେ ନିଶ୍ଚିତ ଭାବରେ ସେ ରାଜ୍ୟ ସରକାରଙ୍କ ପାଖକୁ ମୁଖ୍ୟ ପ୍ରଶାସକ ସେ ଯେଉଁ ଆଲୋଚନା ନେଇଛନ୍ତି, ରାଜ୍ୟ ସରକାର ଅତି ଶୀଘ୍ର ଏହା ଉପରେ ପଦକ୍ଷେପ ନେବେ ଏବଂ ପୁରୀ ସହରବାସୀଙ୍କ ପାଇଁ ମଧ୍ୟ ଦର୍ଶନ ସୁବିଧା ମଧ୍ୟ ରାଜ୍ୟ ସରକାର ଅତି ଶୀଘ୍ର କରାଇବେ। ଯେହେତୁ ଇଂରାଜୀ ନବବର୍ଷ, ଆମେ ଓଡ଼ିଆ ହେଲେ ମଧ୍ୟ ଆମେ ତାକୁ ଇଂରାଜୀ ନବବର୍ଷ ମଧ୍ୟ ପାଳନ କରୁଛୁ। ସେଥିପାଇଁ ମୁଁ ଆପଣଙ୍କ OTV channel ମାଧ୍ୟମରେ ଅଗଣିତ ଜଗନ୍ନାଥ ପ୍ରେମୀ ଭକ୍ତଙ୍କୁ ମୋର ଇଂରାଜୀ ନବବର୍ଷର ଶୁଭେଚ୍ଛା। ଏବଂ ଡିସେମ୍ବର 25 ଏଇଟା ଆମର ଗୋଟେ ପୁଷ ମାସ ପାଇଁ ଗୋଟେ ନୀତି ନିଘଣ୍ଟ ଶ୍ରୀମନ୍ଦିର ପ୍ରଶାସନ, ଛତିଶା ନିଯୋଗ, ନୀତି ସବ୍ କମିଟି ଏ ସମସ୍ତ ବସିକିରି ନିର୍ଦ୍ଧାରଣ କରିଛୁ, ଯେପରି ଭାବରେ ଚଳିତ ବର୍ଷ ଡିସେମ୍ବର 25 ଠାରୁ ଜାନୁଆରୀ ମାସ ଶେଷ ପର୍ଯ୍ୟନ୍ତ ପ୍ରଭୁ ଜଗନ୍ନାଥଙ୍କୁ ଭକ୍ତମାନେ ଠିକ୍ ସମୟରେ ଠିକ୍ ଭାବରେ ଦର୍ଶନ କରିପାରିବେ ଏବଂ ଠିକ୍ ସମୟରେ ପ୍ରସାଦ ପାଇବେ ଏବଂ ଜଗନ୍ନାଥଙ୍କର ନୀତିକାନ୍ତି ଠିକ୍ ଭାବରେ କରାଯିବ। ସେଥିପାଇଁ ସମସ୍ତ ସେବାୟତମାନେ ସଜାଗ ହୋଇ ଉଠିଛନ୍ତି ଏବଂ ସେମାନେ ନୀତି କିପରି ଭାବରେ ସୁଚାରୁ ରୂପେ କରାଯିବ ସେଥିପାଇଁ ସମସ୍ତ ବ୍ୟବସ୍ଥା ବନ୍ଦୋବସ୍ତ ମନ୍ଦିର ପ୍ରଶାସନ, ଜିଲ୍ଲା ପ୍ରଶାସନ ସମସ୍ତଙ୍କ ସହଯୋଗରେ ଏ ଜିନିଷ ଚାଲିଛି। ଶୁଣନ୍ତୁ, ଏମାନଙ୍କ ପାଇଁକା କରିବା କଥା, କୋଭିଡ଼ ସମୟରୁ ବନ୍ଦ ହେଇଯାଇଛି ଚାରିଦ୍ୱାର। ଏ ସରକାର ସିନା କହୁଛନ୍ତି ଆମେ କ'ଣ ଦୁଆର ଖୋଲି ଦେଇଛୁ, କିନ୍ତୁ ଆକ୍ଚୁଆଲି ମୋର ସରକାରଙ୍କୁ ଅନୁରୋଧ, ଚାରିଦୁଆର ବାଟେ ଯେମିତି ଭକ୍ତମାନେ ପୂର୍ବରୁ ଯାଉଥିଲେ ସେମିତି ଯିବା ଦରକାର। ଏବଂ ସିନିୟର ସିଟିଜେନଙ୍କ ମାନଙ୍କ ପାଇଁ ଏବଂ ବିକଳାଙ୍ଗ ପାଇଁ ଏବେ ମନ୍ଦିର ପ୍ରଶାସନରେ ବୈଠକ ହୋଇଥିଲା ଏବଂ ସେ ବାବଦରେ ନିଶ୍ଚିତ ଭାବରେ ସେ ରାଜ୍ୟ ସରକାରଙ୍କ ପାଖକୁ ମୁଖ୍ୟ ପ୍ରଶାସକ ସେ ଯେଉଁ ଆଲୋଚନା ନେଇଛନ୍ତି, ରାଜ୍ୟ ସରକାର ଅତି ଶୀଘ୍ର ଏହା ଉପରେ ପଦକ୍ଷେପ ନେବେ ଏବଂ ପୁରୀ ସହରବାସୀଙ୍କ ପାଇଁ ମଧ୍ୟ ଦର୍ଶନ ସୁବିଧା ମଧ୍ୟ ରାଜ୍ୟ ସରକାର ଅତି ଶୀଘ୍ର କରାଇବେ। ଜୟ ଜଗନ୍ନାଥ।